ପ୍ରଦୂଷଣ ନାଁରେ ସାଧାରଣ ଲୋକଙ୍କୁ ଶୋଷଣ, ଧାନମଣ୍ଡିରେ ଅବ୍ୟବସ୍ଥା ଓ କଟନି-ଛଟନି, ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ଶୋଷଣକୁ ପ୍ରସଙ୍ଗ କରି ନବନିର୍ମାଣ କୃଷକ ସଂଗଠନ 28 ତାରିଖ ବୁଧବାର ଓଡ଼ିଶା ବନ୍ଦ ଡାକରା ଦେଇଛି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟ ସଂଯୋଜକ ଏମ. ଡି. ମନଓ୍ବର ଅଲ୍ଲୀଙ୍କ ନେତୃତ୍ୱରେ ଗତ 2 ଦିନ ହେଲା କଟକ, ଭୁବନେଶ୍ବରର ବିଭିନ୍ନ ସ୍ଥାନରେ କାର, ବାଇକ୍ ସଚେତନତା ରାଲି ଚାଲିଛି। ବୁଧବାର ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ପାଇଁ ଦିଆଯାଇଥିବା ଶାନ୍ତିପୂର୍ଣ୍ଣ ବନ୍ଦ ଆନ୍ଦୋଳନ ଡାକରାକୁ ଇତିମଧ୍ୟରେ କଂଗ୍ରେସ ସମର୍ଥନ କରିଥିବା ବେଳେ ତାର ସବୁ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ବନ୍ଦ ଧର୍ମଘଟରେ ସାମିଲ ହେବାକୁ କହିଛି। ସିପିଆଇ, ସିପିଏମ୍ ଭଳି ବାମପନ୍ଥୀ ଦଳ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ବିଜେଡି ଏହି ବନ୍ଦ ଡାକରାକୁ ସାଧୁବାଦ ଜଣାଇଛି। ନବନିର୍ମାଣ ଯୁବ ଛାତ୍ରଙ୍କ ଉପରେ ସରକାର ଦମନ ଲୀଳା ଚଳାଇଛନ୍ତି ବୋଲି ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ରାଜ୍ୟ ଯୁବ ଛାତ୍ର ସଂଯୋଜକ ମନଓ୍ବର ଅଲ୍ଲୀ ପ୍ରମୁଖ ଏହାକୁ ନିନ୍ଦା କରିଛନ୍ତି।
ଦେଖନ୍ତୁ, ତିନିଟା ମୁଖ୍ୟ ପ୍ରସଙ୍ଗକୁ ନେଇକି ଆମେ ଓଡ଼ିଶା ବନ୍ଦ ଡାକରା ଦେଉଛୁ। ପ୍ରଥମ ଇସ୍ୟୁ ହେଉଛି ଧାନ ମଣ୍ଡିର ଅବ୍ୟବସ୍ଥା, ଦ୍ୱିତୀୟ ଇସ୍ୟୁ ହେଉଛି ପଲ୍ୟୁସନ୍ ନାଁରେ ଯେଉଁ ହିସାବରେ ଅତ୍ୟାଚାର କରୁଛନ୍ତି ସରକାର, ତୃତୀୟ ଇସ୍ୟୁ ହେଉଛି ଟାଟା ପାୱାର ଯେଉଁ ହିସାବରେ ସାଧାରଣ ଉପଭୋକ୍ତାମାନଙ୍କୁ ଅତ୍ୟାଚାର କରୁଛି। ଏ ତିନି ପ୍ରମୁଖ ଦାବିକୁ ନେଇକି ଆମେ ଏଥିରେ ବାର ବାର କହିଲୁ, ପ୍ରେସ୍ ମିଟ୍ ମାଧ୍ୟମରେ ପ୍ରତିବାଦ କଲୁ। ଆପଣ ଦେଖିବେ, ପଲ୍ୟୁସନ୍ର ଯେଉଁ ଅତ୍ୟାଚାର ହେଲା, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କଲୁ, ପରିବହନ ମନ୍ତ୍ରୀ ବାସଭବନ ଘେରାଉ କଲୁ। ଗୋଟେ ଜିନିଷ କହିଲୁ କି ଆଜି ବଡ଼ ବଡ଼ କମ୍ପାନୀ ଉପରେ କୋଟି କୋଟି ଟଙ୍କା ପଡ଼ିଛି, 42,000 କୋଟି ଟଙ୍କା ପଡ଼ିଛି, ସରକାର ସାହସ ନେଇ କାରଣ ନାହିଁ ସେ ପଇସା ଆଣିବା ପାଇଁ। କିନ୍ତୁ ଆଜି 35 ଲକ୍ଷ ଗାଡ଼ି ଉପରେ ଯେଉଁ 1300 କୋଟି ଟଙ୍କା ଫାଇନ୍ ପକାଇଛନ୍ତି, ୟାକୁ ନଦେଲେ ରାସ୍ତାରେ ଯାଇ ଚାଲିପାରିବ ନାହିଁ, ତ୍ରାହି ମିଳିବ ନାହିଁ। ସରକାର ଏଠି ଲୋକ ଯେଉଁ କହୁଛନ୍ତି, ଲୋକଙ୍କ ସରକାର ହେଇକି ତୁମେ ଧମକି କାହିଁ ଦେଉଛ? ଏଇ ପ୍ରସଙ୍ଗ ନେଇକି ଆମେ କହିଲା ପରେ ସରକାର ୟା ପରେ କିଛି ପଦକ୍ଷେପ ନେଲେ ନାହିଁ। ଏ ଯେଉଁ ଧମକି ଥ୍ରେଟନିଂ ଦେଲେ, ଯାହାକୁ ଆଜି ଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛୁ।
ଅନ୍ୟପଟରେ ଏହି ବନ୍ଦ ଡାକରାକୁ ବିଭିନ୍ନ ସାମାଜିକ ସଂଗଠନ ଯେମିତି ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ବସ୍ତି ସଂଘର୍ଷ ସମିତି, କିନ୍ନର ସଂଘ, ସୂଚନା ଅଧିକାର ଅଭିଯାନ ଅଭିଭାବକ ସଂଘ ପ୍ରମୁଖ ସମର୍ଥନ ଜଣାଇଛନ୍ତି।
ନାଇଁ, ଆମର ଯେଉଁ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଆମେ ବହୁ ସଂଗଠନ ମଧ୍ୟ ସହଯୋଗ କରୁଛନ୍ତି, ଆରଟିଆଇ ବାଲା ମଧ୍ୟ ସହଯୋଗ କରୁଛନ୍ତି। ଆମେ ମଧ୍ୟ ବସ୍ତି ମହାସଂଘ, ଉଠା ଦୋକାନୀ ମହାସଂଘ, ବିଭିନ୍ନ ପ୍ରକାର ଯେଉଁ ମହାସଂଘ ରହିଛି, ସେମାନେ ମଧ୍ୟ କାଲି ତାକୁ ସମର୍ଥନ କରୁଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ରାଜ୍ୟ ସରକାର ଯେଉଁଭଳି ଭାବରେ ଆପଣ ଦେଖିଥିବେ ଗାଡ଼ିର ପଲ୍ୟୁସନକୁ ନେଇକି ଏବଂ ଚାଷୀମାନଙ୍କର ଧାନକୁ ନେଇକି ଯେଉଁଭଳି ଭାବରେ ରେଟ୍ ବଢ଼େଇ ଚାଲିଛନ୍ତି ବା କଟନୀ ଛଟନି ଯେଉଁ ଚାଷୀମାନଙ୍କର କରୁଛନ୍ତି, ତାକୁ ନେଇକି ଏ ଆନ୍ଦୋଳନ ଡାକରା ଦିଆଯାଇଛି। କିନ୍ତୁ ଡାକରା ଦିଆଯିବା ଆନ୍ଦୋଳନଟା ଯଥାର୍ଥ।
ଯେଉଁ ପଲ୍ୟୁସନ୍ ଅଛି, ବିନା ଦୋଷରେ, ବିନା ଇଏରେ ଯେଉଁ ସମସ୍ତଙ୍କୁ, ନିରୀହ ଲୋକମାନଙ୍କୁ ଫାଇନ୍ ଯେମିତି କାଟିବା।
ସେପଟେ ଏହି ବନ୍ଦର ପ୍ରଭାବ ପଡ଼ିବନି ବୋଲି କହିଛି ବିଜେପି। ଏହା ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ଆନ୍ଦୋଳନ କରିବା କାହାକୁ ମନା ନାହିଁ, କିନ୍ତୁ ପ୍ରତ୍ୟେକ ପ୍ରଫେସନରେ ଦେଖିଥିବେ ଅସଲି ଆଉ ନକଲି ସମସ୍ତେ ଅଛନ୍ତି। ଇଭିନ୍ ଆପଣ ସାମ୍ବାଦିକତା ପ୍ରଫେସନରେ ମଧ୍ୟ ଦେଖିବେ, କିଛି ଅସଲି ସାମ୍ବାଦିକ ଅଛନ୍ତି, କିଛି ନକଲି ସାମ୍ବାଦିକ ଅଛନ୍ତି ପ୍ରତ୍ୟେକ ପ୍ରଫେସନରେ। ଏମାନେ ହେଉଛନ୍ତି ଯେଉଁମାନେ ଯାହା ଯାହା ନାଁ ଧରିଲେ, ଏମାନେ ହେଉଛନ୍ତି ନକଲି ଚାଷୀ। ଏମାନେ ପ୍ରକୃତ ଚାଷୀ ନୁହନ୍ତି। ନା ଏମାନେ ହଳ କରିପାରିବେ, ନା ବାହୁଙ୍ଗି ବେକରେ ପକେଇ ପାରିବେ, ନା ଜୋତ ଜାଣିଛନ୍ତି, ନା ଜୁହାଳି ଜାଣିଛନ୍ତି, ନା ଲଙ୍ଗଳ ଜାଣିଛନ୍ତି, ନା ଏସବୁ କିଛି। ଧାନ ବାଳୁଙ୍ଗା ବି ଏମାନେ ଠିକରେ କହିପାରିବେନି। କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ, ଯେଉଁମାନଙ୍କର ପ୍ରଫେସନ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା, ଯେତେବେଳେ ଆମର 2018ରେ ବଡ଼ ରାଲି ଆସି ପହଞ୍ଚିଥିଲା, ସେତେବେଳେ ତାଙ୍କ ଯିଏ ଅଛନ୍ତି ପୂର୍ବତନ ଯିଏ ସଭାପତି ସମୀର ବାବୁ ମଧ୍ୟ ଯାଇ ପହଞ୍ଚିଥିଲେ। 2016 ମସିହାରେ ଯେତେବେଳେ ଆମର ଚାଷୀମାନଙ୍କୁ ଗିରଫ କରିଦେଲେ, ସେତେବେଳେ ଆପଣ ଦେଖିବେ ବସନ୍ତ ବାବୁ, ସେତେ ବସନ୍ତ ପଣ୍ଡା, ଏମାନେ ଯେଉଁ ଅଛନ୍ତି ପୂର୍ବତନ ସଭାପତି, ଏମାନେ ବିଜେପି ସବୁ ନେତୃତ୍ୱ, ସ୍ପୋକ୍ସ ପର୍ସନ ସଜ୍ଜନ ସାହାଣୀ ମହୋଦୟ, ଏମାନେ ସମସ୍ତେ କଳାପତାକା ନେଇକି ବସିଥିଲେ। ଯେତେବେଳେ ନିଜେ ସରକାର ଅଛନ୍ତି, ଯଦି ଆମେ ସେଇ କଥା କହୁଛୁ, ନକଲି କହୁଛନ୍ତି। ଯେତେବେଳେ ୟା ପୂର୍ବରୁ 2016 ମସିହା, 18 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଟା ଅସଲି, ଏଟା ଯେଉଁ ନକଲି। ଏଟା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ କହିବି ସେ ଯେଉଁ ବି ଇଏ ଆଜ୍ଞା ଷ୍ଟେଟମେଣ୍ଟ ଦେଇଛନ୍ତି, ଅତି ଇମ୍ୟାଚୁର ଷ୍ଟେଟମେଣ୍ଟ ଦେଇଛନ୍ତି।
ସରକାର ଚାଷୀଙ୍କ ଧାନ କ୍ୱିଣ୍ଟାଲରେ ଅତିରିକ୍ତ ଇନପୁଟ ସବସିଡି 800 ଟଙ୍କା ଦେଇଥିଲେ ବି ଧାନ କ୍ରୟରେ ଅବ୍ୟବସ୍ଥା ଦୂର ହୋଇପାରିନାହିଁ। ଏହିଭଳି ପରିପ୍ରେକ୍ଷୀରେ ବନ୍ଦକୁ କେତେ ସମର୍ଥନ ମିଳୁଛି ତାହା ଦେଖିବାର ରହିଛି। କଂଗ୍ରେସ ଯେହେତୁ ବନ୍ଦ ଡାକରା ଦେଇନି ଆଉ ବାହାରୁ ସମର୍ଥନ କରୁଛି, ତେବେ କେତେ ଉତ୍ସାହର ସହ ଦଳ ନବନିର୍ମାଣ କୃଷକ ସଂଘକୁ ସମର୍ଥନ କରୁଛି ତାହା ଦେଖିବା କଥା।
କାରଣ କଂଗ୍ରେସ କେବେ ବି ଚାହିଁ ନପାରେ ଯେ ନବନିର୍ମାଣ କୃଷକ ସଂଘ ଆନ୍ଦୋଳନରୁ ମାଇଲେଜ ନେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।